ଚମକୁଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର। ସାହି ସାହିରେ ବିଭିନ୍ନ ମେଢ଼ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ବୁଗୁଡ଼ା ସହର। ପଞ୍ଚଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଜମୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ଘଣ୍ଟ, ମୃଦଙ୍ଗ ଓ ଢୋଲ ବାଦ୍ୟର ତାଳେ ତାଳେ ହୁଳହୁଳି ଧ୍ୱନିରେ କମ୍ପୁଛି ପରିବେଶ। ନଗର ପରିକ୍ରମାରେ ହଳଦୀ ପାଣିରେ ପଞ୍ଚଠାକୁରାଣୀଙ୍କ ପାଦକୁ ଧୋଇ ଦେଉଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଯାହା ମାନସିକ କରନ୍ତି ଶ୍ରଦ୍ଧାଳୁ, ତାହା ପୂର୍ଣ୍ଣ କରିଥାନ୍ତି ମା। ଯାତ୍ରା ସରିବାକୁ ତାରିଖ ପାଖେଇ ଆସୁଥିବା ବେଳେ ଭକ୍ତଙ୍କ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଓ ଦୋଳିର ମଜା ନେଉଛନ୍ତି ପିଲାରୁ ବଡ଼ ସମସ୍ତେ।
ମୋର ତ ସାର୍ ବହୁତ ସାରା ବିଶ୍ୱାସ ରହିଛି, ମାଆଙ୍କୁ ମାଗିଲେ ଏଠି ମିଳେ। ଆଉ ଲୋକମାନେ ବି ବହୁତ ସାରା ମନରେ ଆଶା ନେଇ ଆସନ୍ତି, ମାଆଙ୍କଠୁ ବହୁତ କିଛି ପାଆନ୍ତି। ମଜା ତ ସାର୍ ବହୁତ କିଛି ଲାଗେ। ବହୁତ ସାରା ଦୋଳି ପଡ଼ିଛି, ମୀନା ବଜାର ପଡ଼ିଛି, ଲୋକମାନେ, ଛୋଟ ପିଲାମାନେ ବହୁତ ଏନ୍ଜୟ କରନ୍ତି।
ମା ପଞ୍ଚ ଠାକୁରାଣୀ ସାହିରେ ବସିଛନ୍ତି। ଆସ୍ଥାନରେ ବିଜେ ହେଇକି ନଗର ପରିକ୍ରମାରେ ବୁଲିବା ସନ୍ଧ୍ୟାବେଳେ ବାହାରୁଛନ୍ତି। ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ବିଭିନ୍ନ ଆଡ଼ୁ ଲୋକ। ଆମର ଏଇଠି ମେଳା ପଡ଼ିଛି, ଦୋଳି ପଡ଼ିଛି, ବିଭିନ୍ନ ମୀନା ବଜାର ଆସିଛି। ଏଇଠି ଲୋକମାନେ କେତେ ଆଡ଼ୁ ଆସୁଛନ୍ତି, ଯିଏ ଯାହାର ମାନସିକ ଏଇଠି ମାଆଙ୍କୁ ଜଣେଇକି ଯାଉଛନ୍ତି।
ପଞ୍ଚଠାକୁରାଣୀ ଯାତ୍ରା ବର୍ଷ ବର୍ଷ ଧରି ପ୍ରତି 3 ବର୍ଷରେ ଥରେ ହେଉଛି। ଆଉ ମୁଁ ମୋର ମାନସିକ ଥିବା ଯୋଗୁଁ, ମୋ ମାନସିକ ଥିବା ଯୋଗୁଁ, ମୋର ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ମୁଁ ଆଜି କୃଷ୍ଣ ବେଶ ଧାରଣ କରିଛି। ଆଉ ଏ ପଞ୍ଚଠାକୁରାଣୀ ଯାକେ ନାରାୟଣୀ, ମାମୁଦେଇ, ତାପରେ ଆମର ଅଛନ୍ତି ମାଳିଝୋଳା, ବ୍ୟାଘ୍ର ଦେବୀ, ପଞ୍ଚଠାକୁରାଣୀ ଯାତ୍ରା ଏଇ ପାଞ୍ଚ ମାଆଙ୍କୁ ନେଇ ପଞ୍ଚଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ପ୍ରତି 2 ବର୍ଷକୁ ଥରେ ପଞ୍ଚଠାକୁରାଣୀ ଯାତ୍ରା ପାଳନ କରାଯାଏ। ଦୀର୍ଘ 17 ଦିନ ଯାଏଁ ଏହି ଯାତ୍ରା ଆୟୋଜିତ ହୋଇଥାଏ। ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିବା ବେଳେ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ ସାହି। ସନ୍ଧ୍ୟାରେ ଆଳତି ପରେ ପଞ୍ଚଠାକୁରାଣୀଙ୍କୁ ଧରି ସାହିକୁ ସାହି ନଗର ପରିକ୍ରମା କରାଯାଉଛି, ଯେଉଁଥିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି।
ପଞ୍ଚଠାକୁରାଣୀଙ୍କର ବୁଗୁଡ଼ା ସହର ପରିକ୍ରମା କରାଯାଉଛି। କେଉଁ ତାରିଖରେ କେଉଁ ସାହି ଭ୍ରମଣ କରୁଛନ୍ତି, ସେଥିରେ ବାଜା ବାଦ୍ୟ, ମୃଦଙ୍ଗ, ଭେରି ସହ ବିଭିନ୍ନ ପଟୁଆର ଓ ବାଦ୍ୟ ବାଜଣା ସହ ମା ନଗର ପରିକ୍ରମା କରୁଛନ୍ତି।
ସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା ପଞ୍ଚ ଠାକୁରାଣୀ। ମୃଦୁଙ୍ଗର ତାଳେ ତାଳେ, ଘଣ୍ଟର ବାଜା ବାଜଣାରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ ସାହି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।